ମିଳିଯାଏ ପାଦେ ଆକାଶ, ପାଦେ ଆକାଶ। ସମସ୍ତେ ଗାଇବେ। ମିଳିଯାଏ ପାଦେ ଆକାଶ, ପାଦେ ଆକାଶ।
ଆଜି ଖୁସି ଲାଗିଲା ଯେ ଆଜିର ମାହୋଲଟା ମୋତେ ଗୋଟେ ପ୍ରିମିୟର ମାହୋଲ ଲାଗିଲା। 50 ଦିନ ହେଲେ ବି ଆଜି ହଲ୍ରେ ଏତେ ଜଣ ଦର୍ଶକଙ୍କୁ ମୁଁ ପାଇଲି। ୱାର୍କିଂ ଡେ ହେଇକି ବି ଆଫ୍ଟରନୁନ୍ ସମୟରେ ଏତେ ଜଣ ଅଡ଼ିଏନ୍ସଙ୍କ ସହିତ ଆଜି ସିନେମା ଦେଖିଲି, ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଉ ତା ସହିତ I feel very proud ଯେ ଆଜି ଅନନ୍ତାର ପୁରା ଟିମ୍ ଆଜି ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁକି। ଏମିତିରେ ତ ସବ୍ୟସାଚୀ ମୋର ସପୋର୍ଟର ହିସାବରେ ସବୁବେଳେ ଥାଆନ୍ତି, ବଟ୍ ଆଜି ଅନନ୍ତା ଆସିଛନ୍ତି ପାଦେ ଆକାଶ ପାଇଁ, ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁକି ଏଇଟା ଗୋଟେ ଆଚିଭମେଣ୍ଟର ସମୟ, ଗୋଟେ ସେଲିବ୍ରେସନର ମାହୋଲ ଯେ ଯେତେବେଳେ ଗୋଟେ କିଛି ସିନେମା ଥାଏ ଯେଉଁଥିରେ ବହୁତ ବେଶୀ କମର୍ସିଆଲ ଏଲିମେଣ୍ଟସ୍ ନଥାଏ, ହିରୋ ନଥାଏ, ଆଇଟମ୍ ସଙ୍ଗ ନଥାଏ, ଆକ୍ସନ୍ ନଥାଏ, ସେତେବେଳେ ରିସ୍କ ଫ୍ୟାକ୍ଟର ଅଧିକ ଥାଏ। ତେଣୁ ତରଙ୍ଗ ସିନେ ପ୍ରଡକ୍ସନକୁ ମୋ ତରଫରୁ ଧନ୍ୟବାଦ ଜଣେଇବି ଯେ ରିସ୍କ ନେଲେ, ଆଉ ଆଜି ବଧାଇ ଦେବି ଯେ ଏତେ ବଡ଼ ସକ୍ସେସ୍ ପରେ ଆଉ ଆଗାମୀ ଦିନରେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଆହୁରି ଭଲ ଭଲ ସିନେମା ନେଇକି ଆସୁ, ଭଲ ସିନେମା କରିବା ହିଁ ଚାହିଁବି ସବୁବେଳେ।
ଦର୍ଶକଙ୍କୁ କେତେ
ମୋର ପୁରା କ୍ରେଡ଼ିଟ୍ ଯିବ ମୋର ଦର୍ଶକମାନଙ୍କ ପାଇଁକି, କାହିଁକି ନା ଆଜି ଯଦି 50 ଦିନରେ ହଲ୍ରେ ସିନେମା ଚାଲିଛି, ଦର୍ଶକମାନେ ଦେଖୁଛନ୍ତି ବୋଲି ଚାଲିଛି। ତେଣୁ ତା ସହିତ ଏହା ବି କହିବି ଯେ ଡେ ୱାନ୍ରୁ ମୁଁ ସବୁବେଳେ ଦେଖିଛି ଯେ ଗୋଟେ ପିଓର କଣ୍ଟେଣ୍ଟ ପାଇଁକି ଭଲ ପାଇବା, ସେଇଟା ମୁଁ ଦର୍ଶକମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି ଯେ ଭଲ କଣ୍ଟେଣ୍ଟକୁ ସବୁବେଳେ ଦେଖିବାକୁ ଚାହିଁଛନ୍ତି। ମୋ ଉପରେ ଯେଉଁ ଭରସା ଅଛି ଏତେ ବର୍ଷ ଧରିକି, ସେଇ ଭରସା ର ସହିତ ଏ ସିନେମା ଦେଖିବାକୁ ଆସିଛନ୍ତି। ଆଉ ଯେତେବେଳେ ଆମ ସିନେମା ସଂଖ୍ୟା ଆହୁରି ଅଧିକ ହେଇଯିବ, ସିନେମା ହଲ୍ର ସଂଖ୍ୟା ଆହୁରି ଅଧିକ ହେଇଯିବ ଆମ ଓଡ଼ିଶାରେ, ଭାବନ୍ତୁ କେତେ ଜାଗାରେ ଆଜି ହୁଏତ ମୁଁ ଜାଣିଛି ବହୁତ ଜଣ ଭିଡ଼ିଓ ଯେତେବେଳେ ଦେଖୁଥିବେ, ବହୁତ ଜଣଙ୍କ ପାଖରେ ସିନେମା ହଲ୍ ନାହିଁ, କିନ୍ତୁ ଯଦି ଆପଣଙ୍କ ପାଖରେ ସିନେମା ହଲ୍ ଥାନ୍ତା ଆଉ ସିନେମାକୁ ଆଜି ଆପଣ 50 ଦିନ ଭଳି ଦେଖୁଥାନ୍ତେ, ତାହେଲେ ଏଇଟା ଗୋଟେ କେଡ଼େ ବଡ଼ କଥା ହେଇଥାନ୍ତା। ତେଣୁ ତଥାପି let's hope for the best. ଆଗାମୀ ଦିନରେ ଆମେ ଆହୁରି ବହୁତ ଲୋକଙ୍କ ପାଖରେ ପହଞ୍ଚିବୁ, ଆହୁରି ବହୁତ ସିନେମା ହଲ୍ସ ହେବ, ଏଇଟା ମୋର ଆଶା।
ମୁଁ ବହୁତ ଏକ୍ସାଇଟେଡ଼, କାହିଁକି ନା ସିନେମା ଯେଉଁଦିନ ପ୍ରିମିୟର ହେଇଥିଲା ମୁଁ ନଥିଲି, ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ୟୁକେରେ ମୋର ଶୋ ଥିଲା, ମୁଁ ଯାଇଥିଲି। ବଟ୍ ମୁଁ 50 ଦିନ ଭିତରେ ବୋଧେ 50,000 ଥର ଗୀତକୁ ରିଲ୍ସ କରିଥିବି, 50 ଥର ଗାଇଥିବି, 100 ଥର ଗାଇଥିବି। ଆଉ ମୁଁ ପ୍ରତ୍ୟେକ ମଞ୍ଚରେ ସେ ଗୀତ ଗାଇଛି। ମୋର ମାଇ ପ୍ରିଭିଲେଜ୍, ମାନେ ମୁଁ ବହୁତ ବ୍ଲେସ୍ଡ କି ଏ ସିନେମାର ଗୋଟିଏ ହିଁ ଗୀତ ଅଛି ଯେଉଁଟା ମୁଁ ଗାଇଛି। ଗୀତକୁ ସ୍ୱର କରିଛନ୍ତି ପ୍ରେମାନନ୍ଦ ସାର୍। ଫିଲହାଲ ଆଜି ତାଙ୍କର କୌଣସି କାମ ପାଇଁ ଆସିପାରିନାହାନ୍ତି ଆଜି, ବଟ୍ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ନମସ୍କାର କରିବି। ଆଉ ଗୀତକୁ ଲେଖିଛନ୍ତି ବିଜୟ ମଲ୍ଲ ସାର୍, ବହୁତ ସୁନ୍ଦର ଲେଖା। ତେଣୁ ତରଙ୍ଗ ସିନେ ପ୍ରଡକ୍ସନର ଏଇଟା ଗୋଟେ ଆଚିଭମେଣ୍ଟ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ତେଣୁ ଖାଲି ତରଙ୍ଗ ସିନେ ପ୍ରଡକ୍ସନ ନୁହେଁ, ସାରା ଓଡ଼ିଶାର ଫିଲ୍ମ ଏଇଟା। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଶ୍ରୁତି ମହାପାତ୍ର ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା, ତାଙ୍କର ବ୍ଲେସିଂ, ସାରା ଓଡ଼ିଶା ଲୋକମାନଙ୍କର ବ୍ଲେସିଂ ସବୁବେଳେ ଓଡ଼ିଆ ସିନେମା ପ୍ରତି ଥାଉ। ଆଉ ଗୀତକୁ ଆପଣମାନେ ସବୁବେଳେ ଗୁଣଗୁଣାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଫିଲ୍ମ ଯେତିକି ହିଟ୍, ପାଦେ ଆକାଶର ଗୀତ ବି ସେତିକି ହିଟ୍, ଆଉ ଆପଣଙ୍କ କଣ୍ଠରେ ସେ ଆହୁରି ମଧ୍ୟ ସୁମଧୁର ପାଟିବ।
ଦେଖନ୍ତୁ, ମୁଁ ହିଟ୍ କି ଫ୍ଲପ୍ କହିବିନି, କିନ୍ତୁ ଯାହା ହଉ ଲୋକମାନେ କହୁଛନ୍ତି, ଆପଣମାନେ ବି କହୁଛନ୍ତି କି ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ମୁଁ କିଛି ନୁହେଁ, ସବୁ ଶ୍ରେୟ ମୁଁ ପ୍ରେମାନନ୍ଦ ସାର୍ ଦେବାକୁ ଚାହିଁବି, because ଗୀତକୁ ସ୍ୱର ସିଏ ହିଁ କରିଛନ୍ତି, ଆଉ ଗୀତକୁ ଯିଏ ଲେଖିଛନ୍ତି ସିଏ ହିଁ, ସବୁ କ୍ରେଡ଼ିଟ୍ ତାଙ୍କୁ ମୁଁ ଦେବାକୁ ଚାହିଁବି। ମୁଁ ଜଷ୍ଟ ଗୋଟେ ଛୋଟିଆ ଖାଲି ଗୋଟେ ଏମିତି ଗାଇଛି, ବାକି ମହାପ୍ରଭୁଙ୍କ ଇଚ୍ଛା, ସିଏ ତାଙ୍କର ଯେଉଁଠି ପହଞ୍ଚେଇଛନ୍ତି ଗୀତକୁ ନେଇକି। ବହୁତ ଧନ୍ୟବାଦ।
50 ଦିନ ଖୁସିରେ ପୁଣି ପଦଟିଏ ସେ ଗୀତ ଟିକେ ଗାଇପାରିବେ?
ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ। ମନ ତଳେ ଥିବା ରାଶି ରାଶି ସ୍ୱପ୍ନ ପାଦକୁ ସିଏ ଚଲାଏ। ଦୃଢ଼ ସଂକଳ୍ପ ଆତ୍ମବିଶ୍ୱାସ ଥାଏ ଯଦି ମାଟି କଣ ମିଳିଯାଏ ପାଦେ ଆକାଶ, ପାଦେ ଆକାଶ।